ହ୍ୟାଲୋ ପିଲାମାନେ, welcome back to my YouTube channel. So ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ସିପୁନ। ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? 10th class ଓସ୍ତା ଟେଷ୍ଟ ପେପର୍ 2025ର ଯେଉଁ ନ୍ୟୁ ଟେଷ୍ଟ ପେପର୍, ତ ସେଇ ଟେଷ୍ଟ ପେପର୍ର model sets of question for annual exams practice, okay? ମାନେ ନୂଆ ସବୁ ଚାପ୍ଟର ଫାପ୍ଟର ଅଛି, ନୂଆ ଟେଷ୍ଟ ପେପର୍ ଜାଣୁଥିବ ତ, ସବୁ ନୂଆ ଥିବ, ଓକେ। ତ ସେଇଥିରୁ ଓସ୍ତା ଟେଷ୍ଟ ପେପର୍ ମନେ ରଖ। ତ ସେଇଥିରୁ ଦୁଇଟା ସେଟ୍ ଆମେ ଆଜି ଡିସ୍କସନ୍ କରିବା, ଓକେ। ସେଟ୍ 1 ଆଉ ସେଟ୍ 2। ଟୋଟାଲ୍ 100ଟା MCQ ଅଛି, 50 50, ଗୋଟେ ସେଟ୍ରେ 50ଟା MCQ, okay. ତ ସେଇ ହିଁ ସମୟ ନଷ୍ଟ ନକରି ଚାଲନ୍ତୁ ଭିଡ଼ିଓଟି ବି ଷ୍ଟାର୍ଟ କରିବା। ଆଉ ଫାର୍ଷ୍ଟ ଟାଇମ୍ ଯେଉଁମାନେ ଚ୍ୟାନେଲ୍ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓକେ। ଆଉ PDFଟା ଫ୍ରିରେ ପାଇବାକୁ ଚାହୁଁଥିଲେ ତଳେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତ ସେଥିରେ ଯାଇ ଜଏନ୍ ହୁଅନ୍ତୁ, ସିପୁନ ଅନଲାଇନ୍ ହାଇସ୍କୁଲ କ୍ଲାସ୍। ତ ସେଥିରେ ଯାଇ ଜଏନ୍ ହେଇଗଲେ ଆପଣମାନେ PDF ପାଇପାରିବେ, ଓକେ। ତ ପିଲାମାନେ, ଆଜିଠାରୁ ସବୁଦିନ 5ଟା, ମାନେ ସନ୍ଧ୍ୟା 5ଟା ବସିକି ସବୁଦିନ ଦୁଇଟା ଲେଖା ସେଟ୍ ଗୋଟେ ଭିଡ଼ିଓରେ ଡିସ୍କସନ୍ ହେବ। ଧର ଆଜି ସାହିତ୍ୟ ହେଲା, କାଲି ଇଂଲିଶ ହେବ, ତାପରଦିନ ସାଇନ୍ସ ହେବ, ତାପରଦିନ ସାଂସ୍କ୍ରିଟ ହେବ, ତାପରଦିନ ସୋସିଆଲ୍ ସାଇନ୍ସ ହେବ, ଓକେ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆନୁଆଲ୍ ଏକ୍ଜାମ୍ ପାଇଁ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଓକେ। ଆନୁଆଲ୍ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ, ସମୟ ନଷ୍ଟ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା ଦେଖ, ଫାଷ୍ଟ ଆମେ ଫାଷ୍ଟ ସେଟ୍ 1ଟା ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ଚାରୁ ହାସମୟୀ ଚାରୁ ହାସମୟୀ ବୋଲି କହନ୍ତି? ଗ୍ରାମ, ଭାରତ, ପୃଥିବୀ, ଉତ୍କଳ। କାହାକୁ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଉତ୍କଳକୁ। ସରି, ଆନ୍ସର୍ ହେବ ଅପସନ୍ ଡି ଉତ୍କଳ। ଦେନ୍ ଦେଖିବା, ପାର୍ବତୀ କାହାକୁ ଆମ୍ଭ ଉପକାରୀ ବୋଲି କହିଛନ୍ତି? କାହାକୁ ନା ଆନ୍ସର୍ ହେବ ଭୀମଙ୍କୁ। ଦେନ୍ ଦେଖିବା 3 ନମ୍ବର, ଜ୍ୟେଷ୍ଠ ଭ୍ରାତା କାହା ପରି ବୋଲି ଶୁକସାରଣ ବିଭୀଷଣକୁ କହିଛନ୍ତି? ଜ୍ୟେଷ୍ଠ ଭ୍ରାତା କାହା ପରି ବୋଲି ଶୁକସାରଣ କହିଛନ୍ତି ନା ମାତାଙ୍କ ପରି। 4 ନମ୍ବର, ମିନଜୀବୀମାନେ କାହା ଶିଖରରେ ସନ୍ଧ୍ୟା ତାରା ଦେଖିଲେ? ମିନଜୀବୀମାନେ କାହା ଶିଖର, ଶିଖର ମାନେ କ'ଣ? କାହା ଉପରେ, ମାନେ କାହା ଚୂଡ଼ାରେ? ତ ଆନ୍ସର୍ ହେବ ଭାଲେରୀ। ଭାଲେରୀ ଯେଉଁ କ'ଣ ନା ସେଠି ପର୍ବତ ଅଛି, ତୁମେ ପଢ଼ିଥିବ, ଜାଣିଥିବ, ଭାଲେରୀ ପର୍ବତ। ଦେନ୍ ଦେଖିବା 5 ନମ୍ବର, କଳି ଉପଦ୍ରବରେ ଲୋକାଳୟ ତ୍ୟାଗ କରି କିଏ ଚିଲିକାରେ ଆଶ୍ରୟ ନେଇଛନ୍ତି ବୋଲି ରାଧାନାଥ ରାୟ କହିଛନ୍ତି? କିଏ ନା ଆନ୍ସର୍ ହେବ ଅପସନ୍ ସି ଶାନ୍ତି। ଦେନ୍ ଦେଖିବା 6 ନମ୍ବର, ଉଷା କରପଲ୍ଲବରେ କେଉଁ ଉପହାର ଧରି ସତୀ ସୀତାଙ୍କୁ ଅପେକ୍ଷା କରିଛନ୍ତି? କ'ଣ ନା ଆନ୍ସର୍ ହେବ ନିହାର ମୁକ୍ତା, ଅପସନ୍ ଡି। ଦେନ୍ ଦେଖିବା 7 ନମ୍ବର, ତମସା କାହାକୁ ମଙ୍ଗଳ ପ୍ରଦୀପ ରଚନା କରି ସୀତାଙ୍କ ଆଗମନକୁ ଅପେକ୍ଷା କରିଥିଲା? ତ ଆନ୍ସର୍ ହେବ ପ୍ରଭାତୀ ତାରା। 8 ନମ୍ବର, ଶୋଷଣମୁକ୍ତ ଓ ଶ୍ରେଣୀହୀନ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବତାର ଜୟଗାନ କେଉଁ କବିତାର ଅନ୍ତଃସ୍ୱନ ଅଟେ? କେଉଁ କବିତାର? ନା ଆନ୍ସର୍ ହେବ ଏଠି ଜାଗବନ୍ଧ ନରା। ଦେନ୍ ଦେଖିବା 9 ନମ୍ବର, କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ପାଇଥିଲେ? ତ ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ସଞ୍ଚୟନ। ଓକେ। ଦେନ୍ ଦେଖିବା 10 ନମ୍ବର, କ'ଣ ସହିବାକୁ ବିଦ୍ୟୁତ ପ୍ରଭା ଦେବୀ ତାପରି ଟାଣ କରିଦେବାକୁ ମାଟିକୁ ଅନୁରୋଧ କରିଛନ୍ତି? କ'ଣ ସହିବାକୁ ନା ଆନ୍ସର୍ ହେବ କ'ଣ? ଦୁଃଖ ଦଡ଼ମଡ଼ି। ଓକେ। ଦେନ୍ ଦେଖିବା ପିଲାମାନେ 11 ନମ୍ବର କ'ଣ ଦେଇଛି ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? କେବେ ନା ଆନ୍ସର୍ ହେବ 1907ରେ, ଅପସନ୍ ବି। ଦେନ୍ ଦେଖିବା ପିଲାମାନେ 12 ନମ୍ବର କ'ଣ ଦେଇଛି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ କେଉଁ ପ୍ରବନ୍ଧଟି ବାସୁଧୈବ କୁଟୁମ୍ବକମ୍ ଭାବନାରେ ପରିପୃଷ୍ଟ? ତ ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅପସନ୍ ସି ଜନ୍ମଭୂମି। 13 ନମ୍ବର, କିଏ ମହାଭାରତର ମହାସମରକୁ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ? କିଏ ନା ଆନ୍ସର୍ ହେବ ଶ୍ରୀକୃଷ୍ଣ। 14 ନମ୍ବର କ'ଣ ଦେଇଛି ନା ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାକୁ ଆମ୍ଭେମାନେ କେଉଁ ଆଖ୍ୟା ଦେଇଥାଉ? କ'ଣ ନା ଆନ୍ସର୍ ହେବ ସଭ୍ୟତା। ଦେନ୍ ଦେଖିବା 15 ନମ୍ବର, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? ତା ଆନ୍ସର୍ ଏଠି କ'ଣ ହେବ? ଓଡ଼ିଆ କେବେ। 16 ନମ୍ବର, ଇଂରେଜ ଶାସକମାନେ କାହା ବେଳରେ ଜନତାକୁ ଦୂରରେ ରଖୁଥିଲେ? କାହା ବେଳରେ ନା ଆନ୍ସର୍ ଏଠି ହେବ ପିଲାମାନେ ପ୍ରତାପ ବେଳରେ, ଅପସନ୍ ବି। 17 ନମ୍ବର, ଦୃଢ଼ମନା ବୀରପୁରୁଷ ନରେନକୁ କିଏ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ଦେଖାଯାଇଥିଲେ? କିଏ ନା ଆନ୍ସର୍ ଏଠି ହେବ ଶ୍ରୀରାମକୃଷ୍ଣ। କିଏ? ଶ୍ରୀରାମକୃଷ୍ଣ, ତାଙ୍କ ଗୁରୁ ନରେନ। ନରେନ କିଏ ନା ବିବେକାନନ୍ଦ, ତାଙ୍କ ଗୁରୁ ଶ୍ରୀରାମକୃଷ୍ଣ। ତ ତାଙ୍କୁ ସେ ତାଙ୍କ ଯେଉଁ ସବୁ ଲକ୍ଷ୍ୟ ଆଉ ଜୀବନର କର୍ମ ସବୁ ଭଲ ଭାବରେ ସେ ବୁଦ୍ଧି ବା ଶିଖେଇ ଦେଇଥିଲି। ଆଉ 18 ନମ୍ବର, ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମିର ନାମ କ'ଣ? ତା ଆନ୍ସର୍ ଏଠି କ'ଣ ହେବ? କନ୍ୟାକୁମାରୀ। ଦେନ୍ ଦେଖିବା 19 ନମ୍ବର, ଗୌରୀଶଙ୍କର ରାୟଙ୍କ ପ୍ରତିଷ୍ଠା ଓ ସମ୍ପାଦନାରେ କେଉଁ ପତ୍ରିକା 1866 ମସିହାରେ ପ୍ରକାଶିତ ହୋଇଥିଲା? କେଉଁ ପତ୍ରିକା? ତା ଆନ୍ସର୍ ଏଠି ହେବ ଉତ୍କଳ ଦୀପିକା ପତ୍ରିକା। 20 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ ହେଉଛି ବାବାଜୀ। ଓକେ, ଦେନ୍ ଦେଖା ପିଲାମାନେ 21 ନମ୍ବର, ଗାଳ୍ପିକ କାଠ କଟାଳିକୁ କେତେ ଟଙ୍କା ଦେବାକୁ କହିଥିଲେ? ଗାଳ୍ପିକ ଯେଉଁ କାଠ କଟାଳିକୁ କେତେ ଟଙ୍କା ଦେବେ ବୋଲି କହିଥିଲେ? ତା ଆନ୍ସର୍ ଏଠି ହେବ 3 ଟଙ୍କା 8 ଅଣା। ଦେନ୍ ଦେଖିବା 22 ନମ୍ବର, କେଉଁ ରାଜାଙ୍କ ବିଷୟରେ ଅଶୋକଙ୍କ ଶିଳାଲେଖରେ କିଛି ଲେଖା ହୋଇନାହିଁ ବୋଲି ଅଙ୍ଗଦ ଚୌଧୁରୀ କହିଛନ୍ତି? ତ ଆନ୍ସର୍ ଏଠି କ'ଣ ହେବ? କଳିଙ୍ଗ ରାଜା। ଦେନ୍ ଦେଖିବା 23 ନମ୍ବର, ତାଙ୍କ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଥିବା କେତେଜଣ ଯୋଦ୍ଧାଙ୍କୁ ରାଜେଶ୍ୱରୀ ଚାହିଁଥିଲେ? ତାଙ୍କ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ଥିବା କେତେ ଜଣ ଯୋଦ୍ଧାଙ୍କୁ ରାଜେଶ୍ୱରୀ ଚାହିଁଥିଲେ? କେତେ ଜଣ? ତା ଆନ୍ସର୍ ହେବ 12 ଜଣ। ଦେନ୍ ଦେଖିବା ପିଲାମାନେ 24 ନମ୍ବର, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗାଳ୍ପିକର ଗାଳ୍ପିକଙ୍କ ନାମ କ'ଣ? ତା ଆନ୍ସର୍ ଏଠି ହେବ ରବି ପଟ୍ଟନାୟକ। ଓକେ, ଦେନ୍ ଦେଖିବା 25 ନମ୍ବର, ନଡ଼ିଆ ବଣ ଭିତରେ କାହାର ଧଳା କୋଠାଟା ଚକମକ ମାରୁଥିଲା? କାହାର? ନା ଆନ୍ସର୍ ହେବ ସୁରଜମଲ ମାରୁଆଡ଼ି। ନେକ୍ସଟ ଦେଖିବା 26 ନମ୍ବର, ଛୋଟ ନାଟକ ଫଲ୍ଗୁ କେଉଁ ପରିବାରର ଚିତ୍ର ବହନ କରିଛି? କେଉଁ ପରିବାର? ନା ଆନ୍ସର୍ ଏଠି ହେବ ମଧ୍ୟବିତ୍ତ ପରିବାରର, ମାନେ ମିଡ଼ିଲ୍ କ୍ଲାସ୍ ଆମ ଇଂଲିଶରେ କୁହନ୍ତି। ଦେନ୍ ଦେଖିବା 27 ନମ୍ବର, ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି। ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି, ଏ କଥାଟା କିଏ କହିଛନ୍ତି ପିଲାମାନେ? ତା ଆନ୍ସର୍ ଏଠି କ'ଣ ହେବ? ଅପସନ୍ ବି ହେବ, ମହାପାତ୍ର ବାବୁ। ଓକେ, ଦେନ୍ ଦେଖିବା ପିଲାମାନେ 28 ନମ୍ବର, କ'ଣ ଦେଇଛି ନା କୋଣାର୍କ ଏକାଙ୍କିକାର ନାଟ୍ୟକାର କିଏ? କୋଣାର୍କ ଯେଉଁ ଏକାଙ୍କିକା ଅଛି, ତ ସେଇଟାର ନାଟ୍ୟକାର କିଏ? ନା ଆନ୍ସର୍ ଏଠି ହେବ ଭଞ୍ଜକିଶୋର ପଟ୍ଟନାୟକ। ଦେନ୍ ଦେଖିବା 29 ନମ୍ବର, କେଉଁ ଉପଗଣ୍ଡରେ ମନ୍ଦିର ତୋଳିବା ପାଇଁ ନରସିଂହ ଦେବ ଶିବେଙ୍କୁ କହିଥିଲେ? କେଉଁ ଉପଗଣ୍ଡ? ନା ଅପସନ୍ ଏ ପଦ୍ମତୋଳା ଉପଗଣ୍ଡ। 30 ନମ୍ବର, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏ କଥାଟା କିଏ କହିଛନ୍ତି? କିଏ କହିଛନ୍ତି? ନା ଆନ୍ସର୍ ହେବ ଆଗନ୍ତୁକ କହିଛନ୍ତି। ନେକ୍ସଟ ଦେଖିବା 31 ନମ୍ବର, ବାକ୍ୟରେ ଥିବା ଗୋଟିଏ ପଦ୍ୟ ଅନ୍ୟ ପଦକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ ଆମେ କ'ଣ କୁହାଯାଏ? କ'ଣ କହିଥାଉ ଆମେ? ନା ଆନ୍ସର୍ ଏଠି ହେବ ଅପସନ୍ ବି ଆକାଂକ୍ଷା କୁହାଯାଏ। ଦେନ୍ ଦେଖିବା 32 ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଥିରେ ମୁଖ୍ୟ କର୍ମ କି? ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏଥିରେ ମୁଖ୍ୟ କର୍ମ ହେଉଛନ୍ତି ଉପଦେଶ। ଦେନ୍ ଦେଖିବା 33 ନମ୍ବର, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଗୋଟିଏ ସମାପିକା କ୍ରିୟା ଥିବ ତ ସେ ବାକ୍ୟକୁ ସରଳ ବାକ୍ୟ କୁହାଯାଏ। 34, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହାକୁ ସରଳ ବାକ୍ୟରେ ପରିଣତ କଲେ କ'ଣ ହେବ? ତ ଦେଖ, ଅପସନ୍ ଅଛି, ଦେଖ କୋଶ୍ଚିନ୍ ଦେଇଦେଇଛି, ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହାକୁ ସରଳ ବାକ୍ୟରେ ପରିଣତ କଲେ ଅପସନ୍ ଦେଇଛି ଯେହେତୁ ଜେଜେ ଆସିବେ ତେଣୁ ଆମେ ସମସ୍ତେ ଖୁସି ହେବୁ। ଦେନ୍ ଦେଖିଛି ଯଦି ଜେଜେ ଆସିବେ ଆମେ ସମସ୍ତେ ଖୁସି ହେବୁ। ତାପରେ ଦେଇଛି ଯଦି ଜେଜେ ନ ଆସିବେ ଆମେ ଖୁସି ହେବୁ ନାହିଁ, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ତ ଏଥିରୁ କେଉଁଟା ହେବ ସରଳ ବାକ୍ୟରେ? ତା ଆନ୍ସର୍ ଏଠି ହେବ ପିଲାମାନେ ଡି ହେବ। ଓକେ, ମାନେ ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ। ଓକେ, ଦେନ୍ ଦେଖିବା 35 ନମ୍ବର, ଧୂଳି ସାତ, ଏଠାରେ ଦନ୍ତ୍ୟସ ଆଉ ମୂର୍ଦ୍ଧନ୍ୟସ ହୋଇ, ଦନ୍ତ୍ୟସଟା ମୂର୍ଦ୍ଧନ୍ୟସ ହୋଇନାହିଁ କାହିଁକି? କାହିଁକି ହେଇନି ଏଠି? କାହିଁକି ନା ସାତ ପ୍ରତ୍ୟୟଯୁକ୍ତ ଶବ୍ଦ ଯୋଗୁଁ। ଓକେ, ଦେନ୍ ଦେଖିବା 36 ନମ୍ବର, ଅଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। କ୍ଷୀର୍ଣ୍ଣ, ଅଧିକ୍ୟତା, ବିଷମ, ଗଣେଶ। କେଉଁଟା ଅଶୁଦ୍ଧ, ମାନେ କେଉଁଟା ଭୁଲ ଅଛି ସ୍ପେଲିଂଟା? ତା ଆନ୍ସର୍ ହେବ ଅଧିକ୍ୟତା। ଓକେ, ମାନେ ଏହା ମାନେ ଏଭଳିଆ କିଛି ଆନ୍ସର୍ ହିଁ ନାହିଁ ଶବ୍ଦ। ଦେନ୍ ଦେଖିବା 37 ନମ୍ବର, କ'ଣ ଦେଇଛି ନା ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ, ଗୋଲକ ବିହାରୀ। ଦେଖ, ଏଥିରୁ କେଉଁଟା ଠିକ୍ ହେବ ପିଲାମାନେ? ତୁମେ ଯଦି ଜାଣିଛ କମେଣ୍ଟ ସେକ୍ସନରେ ଜଣାଇ ବି ପାରିବ। ତା ଆନ୍ସର୍ ହେବ ଅପସନ୍ ଡି, ଗୋଲକ ବିହାରୀ, ପରେ ହର୍ଷେଇ, ରରେ ଦୀର୍ଘଇ। ଓକେ, 38 ନମ୍ବର, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ତା ଆନ୍ସର୍ ଏଠି ହେବ ପିଲାମାନେ ଅପସନ୍ ସି, ରୂଢ଼ି କୁହାଯାଏ। ଓକେ, ଦେନ୍ ଦେଖିବା 39 ନମ୍ବର, ବୃଥା ପ୍ରାର୍ଥନା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ବୃଥା ପ୍ରାର୍ଥନା, ଏଇ ଯେଉଁ ବୃଥା ପ୍ରାର୍ଥନା ଅଛି, ତ ଏଇଥିରେ କେଉଁ କେଉଁ ରୂଢ଼ିଟା ବ୍ୟବହୃତ ହେଇଛି ଏଥିରେ? ତା ଆନ୍ସର୍ ଏଠି କ'ଣ ହେବ ପିଲାମାନେ? ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଏଥିରେ ରୂଢ଼ି ମାନେ ଏଥିରେ ୟୁଜ୍ ହେଇଛି। 40 ନମ୍ବର, କିଛି ନ ବୁଝି ମୁଖସ୍ଥ କରିବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ତା ଆନ୍ସର୍ ଏଠି ହେବ ଘୋଷା ବଳଦ। ଓକେ, ଦେନ୍ ଦେଖିବା 41, ଏକ ଘରକିଆ ଏହି ରୂଢ଼ିର ଅର୍ଥ କ'ଣ? ଏକ ଘରକିଆ, ଏହି ରୂଢ଼ିର ଅର୍ଥ ହେଉଛି ସାମାଜିକ ବାସନ୍ଦ। ଦେନ୍ ଦେଖିବା 42 ନମ୍ବର, ଲୋଲୁପ ଦୃଷ୍ଟି ପକାଇବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଏଥିରେ କେଉଁ ରୂଢ଼ିଟା ବ୍ୟବହୃତ ହୋଇଛି, ୟୁଜ୍ ହେଇଛି? ତ ଆଖି ପକାଇବା। ଦେନ୍ ଦେଖିବା 43 ନମ୍ବର, ବିପଦକୁ ଡାକି ଆଣିବା ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ତ ଆନ୍ସର ହେବ ଆ ବଳଦ ମୋତେ ବିନ୍ଧ। ଦେନ୍ ଦେଖିବା 44 ନମ୍ବର, ପ୍ରସ୍ତୁତ ହୋଇ ରହିବା, ଏହି ରୂଢ଼ିର ଅର୍ଥ କ'ଣ? ପ୍ରସ୍ତୁତ ହୋଇ ରହିବା, ଏହି ରୂଢ଼ିର ଅର୍ଥ ହେଉଛି ଗୋଡ଼ ଟେକି ବସିବା। ଦେନ୍ ଦେଖିବା 45 ନମ୍ବର, ନାକ ଟେକିବା, ଏହି ରୂଢ଼ିର ଅର୍ଥ କ'ଣ? ନାକ ଟେକିବାର ଅର୍ଥ ହେଉଛି ଘୃଣା କରିବା। ଦେନ୍ ଦେଖିବା 46 ନମ୍ବର, କଷ୍ଟେ ମଷ୍ଟେ ବଞ୍ଚି ରହିବା ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ତ ଆନ୍ସର ଏଠି ହେବ ଢୋକେ ପିଇ ଦଣ୍ଡେ ଜି। 47, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ କ'ଣ କୁହନ୍ତି? ତ ଆନ୍ସର ଏଠି ହେବ ଛାନ୍ଦ କୁହନ୍ତି। ନେକ୍ସଟ ଦେଖିବା 48 ନମ୍ବର, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ତ ଏଇଟା କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ? ନା ଆନ୍ସର ହେବ ରାମକେରି ଛନ୍ଦ। ନେକ୍ସଟ ଦେଖିବା 39 ନମ୍ବର, ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନ ଆବଶ୍ୟକ ହୁଏ ତାକୁ କ'ଣ କୁହାଯାଏ? ତ ଆନ୍ସର ଏଠି ହେବ ଅପସନ୍ ବି, ଅଳଙ୍କାର କୁହାଯାଏ। 50 ନମ୍ବର ଦେଖିବା, ବାବୁ ନାକଶିରି ଦାନଯୋଗ୍ୟ ଯୋଷାକୁ ବିହର କାନନ କର ଆଲିଙ୍ଗନକୁ। ତ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ, କେଉଁ ଅଳଙ୍କାର ଏଥିରେ ୟୁଜ୍ ହେଇଛି? ନା ଶ୍ଲୋକ, ହଁ, ଶ୍ଲେଷ ଅଳଙ୍କାର। ଓକେ, ତ ପିଲାମାନେ, ଫାଷ୍ଟ ମାନେ ସେଟ୍ ୱାନ୍ ଏଟା ଆଜି ଆମେ ଡିସ୍କସନ୍, ଦେନ୍ ଦେଖିବା ସେଟ୍ ଟୁ ଡିସ୍କସନ୍ କରିବା ଏବେ। ସେଟ୍ ଟୁ ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା କିଏ ବନ୍ଦନୀୟ? କିଏ? ନା ଆନ୍ସର ଏଠି ହେବ ଅପସନ୍ ବି, ନା ଉତ୍କଳ। ଦେନ୍ ଦେଖିବା, ଶିବ କେଉଁଥିରୁ ସିଂହନାଦ କାଢ଼ି ଭୀମକୁ ଦେଇଥିଲେ? କେଉଁଥିରୁ? ନା ଆନ୍ସର ଏଠି ହେବ ଅପସନ୍ ଡି, ଚିରିକୁଟିରୁ। 3 ନମ୍ବର, ରାମଚନ୍ଦ୍ର କାହାକୁ ସନ୍ତୁଷ୍ଟ କରିବାକୁ ବିନାସନରେ ଦର୍ଭଶୟନ କରିଥିଲେ? କାହାକୁ? ନା ଆନ୍ସର ଏଠି ହେବ ଅପସନ୍ ଏ, ବରୁଣଙ୍କୁ। ଦେନ୍ ଦେଖିବା 4 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତ, ଏହାର କବି କିଏ? ଗଲାଣି ତ ଗଲା କଥାରେ ସଙ୍ଗାତ, ଏହାର କବି ହେଉଛନ୍ତି ବଳଦେବ ରଥ। 5 ନମ୍ବର, ଜ୍ୟୋତ୍ସ୍ନା ପରିପ୍ଲୁତ ଜଳ ପରି, ହଁ, ଜ୍ୟୋତ୍ସ୍ନା ପରିପ୍ଲୁତ ଜଳ ସ୍ଥଳ ନଭ କେଉଁଥିରେ ଧୋଇଲା ପରି ଜଣାପଡ଼ୁଛି? କେଉଁଥିରେ? ତ ଆନ୍ସର ହେବ ପାରଦରେ। ଦେନ୍ ଦେଖିବା 6 ନମ୍ବର, ମଙ୍ଗଳେ ଅଇଲା ଉଷା କବିତାରେ କାହାକୁ ଯୋଗେଶ୍ୱରୀ ବୋଲି କୁହାଯାଇଛି? କାହାକୁ? ନା ଉଷାଙ୍କୁ। ନେକ୍ସଟ ଦେଖିବା 7 ନମ୍ବର, ତମସା ସୀତାଙ୍କୁ କେଉଁ କରରେ ଆଲିଙ୍ଗନ କଲା? କେଉଁ କରରେ? ନା ଆନ୍ସର ହେବ ତରଙ୍ଗ କରରେ। ଦେନ୍ ଦେଖିବା 8 ନମ୍ବର, ସନ୍ଧାନୀମାନଙ୍କ ସନ୍ଧାନ ପଥରେ କିଏ ମୁଣ୍ଡ ଟେକିଛି ବୋଲି କବି ଅନନ୍ତ ପଟ୍ଟନାୟକ କହିଛନ୍ତି? କିଏ? ନା ଆନ୍ସର ହେବ କଣ୍ଟକ। ଦେନ୍ ଦେଖିବା 9 ନମ୍ବର, ସର୍ବଂସହା ମାଟି କବିତାଟି କେଉଁ ପୁସ୍ତକରୁ ସଂଗୃହୀତ? କେଉଁ ପୁସ୍ତକ? ନା ଆନ୍ସର ହେବ ମାଟି ପାଣି ପବନରୁ। ଦେନ୍ ଦେଖିବା 10 ନମ୍ବର, କ'ଣ କରି ଭାରତ ଦେଶରେ ଜନ୍ମ ନେଇଛନ୍ତି ବୋଲି କବି କହିଛନ୍ତି? କ'ଣ କରି? ନା ଆନ୍ସର ଏଠି ହେବ ତପ କରି। ଦେନ୍ ଦେଖିବା କେତେ 11 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ବିଏ ପାସ୍ କରିଥିଲେ? କେବେ ବିଏ ପାସ୍ କରିଥିଲେ? ନା 1913ରେ। 12 ନମ୍ବର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହାକୁ ତାଙ୍କର ମାତା ଧାତ୍ରୀ ମାନେ ଶିକ୍ଷୟିତ୍ରୀ ବୋଲି କହିଛନ୍ତି? କାହାକୁ? ନା ଆନ୍ସର ହେବ ପଲ୍ଲୀକୁ। ପଲ୍ଲୀ ମାନେ କ'ଣ? ଗାଁକୁ, ତାଙ୍କ ନିଜ ଗାଁକୁ, ଜନ୍ମସ୍ଥାନ। 13 ନମ୍ବର, ମନୁଷ୍ୟକୁ ସବୁବେଳେ କେଉଁ ଜୀବ ବୋଲି କହିବା ଠିକ୍ ନୁହେଁ? କେଉଁ ଜୀବ? ନା ଆନ୍ସର ହେବ ଯୁକ୍ତିବାଦୀ ଜୀବ ବୋଲି କହିବାଟା ମଣିଷକୁ ସବୁବେଳେ ଠିକ୍ ନୁହଁ। 14, ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ ହେଉଛି ଆଧ୍ୟାତ୍ମିକତା। ଦେନ୍ ଦେଖିବା 15 ନମ୍ବର, ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ଭାବୁଥିଲା? କାହା ପରି? ନା ଆନ୍ସର ହେବ ମାତୃସ୍ତନ୍ୟ ପରି। 16 ନମ୍ବର, ଆମ ଦେଶର ଜ୍ଞାନ ଭଣ୍ଡାରଟା କେଉଁଥିରେ ଥିବାରୁ କୋଟି କୋଟି ଜନତା ଆଖି ଥାଉଁ ଥାଉଁ ଅନ୍ଧ? କେଉଁଥିରେ ଥିବାରୁ? ନା ଆନ୍ସର ହେବ ଇଂରାଜୀରେ ଥିବାରୁ। ଦେନ୍ ଦେଖିବା 17 ନମ୍ବର, କିଏ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି? କିଏ? ତ ଆନ୍ସର ଏଠି କ'ଣ ହେବ? ରାମକୃଷ୍ଣାନନ୍ଦ, ରାମକୃଷ୍ଣାନନ୍ଦ। ଓକେ, ଦେନ୍ ଦେଖିବା 18 ନମ୍ବର, ସରି, ହଁ, 18 ନମ୍ବର, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏ ଉକ୍ତିଟି ନରେନ କାହାଠାରୁ ଶୁଣିଥିଲେ? କାହାଠାରୁ ଶୁଣିଥିଲେ? ନା ଆନ୍ସର ହେବ ରାମକୃଷ୍ଣ। ରାମକୃଷ୍ଣ କିଏ? ନା ବିବେକାନନ୍ଦଙ୍କ ଗୁରୁ। ଦେନ୍ ଦେଖିବା 19 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧ ନାମ ହେଉଛି ବିବେକୀ। ଦେନ୍ ଦେଖିବା 20 ନମ୍ବର, ପ୍ରସିଦ୍ଧ ପୁସ୍ତକ ନାନାଙ୍କ ବସ୍ତାନୀର ରଚୟିତା କିଏ? କିଏ ରଚୟିତା? ନା ଆନ୍ସର ହେବ ଗୋପାଳ ଚନ୍ଦ୍ର ପ୍ରହରାଜ। ଦେନ୍ ଦେଖିବା 21 ନମ୍ବର, ଗାଳ୍ପିକ ଗୋଦାମରୁ କେଉଁ କାଠ ଆଣିଥିଲେ ବା କିଣିଥିଲେ?
କେଉଁ କାଠ କିଣିଥିଲେ ନା ଧ କାଠ। ଦେନ୍ ଦେଖିବା 22 ନମ୍ବର, ଅଙ୍ଗଦ ମନ୍ତ୍ର ଚାଳିତବତ୍ କାହାକୁ ଅନୁସରଣ କଲେ? କାହାକୁ ନା ଆନ୍ସର ହେବ ଅପସନ୍ ଏ, ନା ଦୀର୍ଘଦେହୀ ପୁରୁଷକୁ। ଓକେ, ଦେନ୍ ଦେଖିବା ପିଲାମାନେ 23 ନମ୍ବର, ଅଶୋକ କେତେ ମାସ ହେଲା ଯୁଦ୍ଧ ଚାଲିଛି ବୋଲି ମହାମନ୍ତ୍ରୀକୁ କହିଲେ? କେତେ ମାସ ଯୁଦ୍ଧ ଚାଲିଛି ନା ଆନ୍ସର ହେବ 4 ମାସ ଧରି। ଦେନ୍ ଦେଖିବା 24 ନମ୍ବର, ଚାକୁଣ୍ଡା ଗଛ ତଳେ କାହାର ପାନ ଜଳଖିଆ ଦୋକାନ ଥିଲା? ଚାକୁଣ୍ଡା ଗଛ ତଳେ କାହାର ପାନ ଜଳଖିଆ ଥିଲା? ହରିଗୁଡ଼ିଆର। 25 ନମ୍ବର, କଣ୍ଟା ଭର୍ତ୍ତି ବାଉଁଶ କଣିଗୁଡ଼ାକ ରାସ୍ତା ଉପରକୁ ଅଧେ ମାଡ଼ି ଆସି କାହାର ଆଙ୍ଗୁଳି ପରି ଦେଖାଯାଉଛନ୍ତି? କାହାର ଆଙ୍ଗୁଳି ନା ଆନ୍ସର ହେବ କଙ୍କାଳର ଆଙ୍ଗୁଳି। ଦେନ୍ ଦେଖିବା 26 ନମ୍ବର, ସୁବ୍ରତ ବାବୁଙ୍କ ଘର ବାଁ ପାଖ ଝରକା ଆର ପାଖରୁ ବଂଶୀରେ କାହାର ମୂର୍ଚ୍ଛନା ଭାସି ଆସିଲା? କାହାର ନା ଆନ୍ସର ହେବ ପୁରବୀର। 27 ନମ୍ବର, ମହାପାତ୍ର ବାବୁ କେଉଁଠି ବଡ଼ ଗୋଟାଏ କଣ୍ଟ୍ରାକ୍ଟ ପାଇଛି ବୋଲି କହିଲେ? କେଉଁଠି ନା ଆନ୍ସର ହେବ ରାଉରକେଲାରେ। ଦେନ୍ ଦେଖିବା 28 ନମ୍ବର, ଚନ୍ଦ୍ରଭାଗା ତୀରରେ କିଏ ସୂର୍ଯ୍ୟଙ୍କୁ ନମସ୍କାର କରିଥିଲେ? କିଏ ନା ଆନ୍ସର ଏଠି ହେବ ନରସିଂହ ଦେବ। ଦେନ୍ ଦେଖିବା 29 ନମ୍ବର, 1200 ବଢ଼େଇ କେତେ ବର୍ଷ ହେଲା ମନ୍ଦିର ନିର୍ମାଣରେ ଦିନ ରାତି ଲାଗିଛନ୍ତି ବୋଲି ଆଗନ୍ତୁକ କହିଲେ? କେତେ ବର୍ଷ ହେଲା ନା ଆନ୍ସର ହେବ ଅପସନ୍ ଡି, 12 ବର୍ଷ ହେଲା। 30 ନମ୍ବର, ମରୁ ପ୍ରଳୟ ହୋଇଯାଉ, ତୋଠୁ ଆମେ ଉତ୍ତର ଚାହୁଁ, ଏ କଥାଟା କିଏ କହିଛନ୍ତି? କିଏ ନା ଶିଳ୍ପୀଗଣ କହିଛନ୍ତି। 31, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଯେଉଁ ପଦ ଯୋଜନା ଆଉ ସୌନ୍ଦର୍ଯ୍ୟ ଥାଏ, ତ ତାକୁ କ'ଣ ଆମେ କହିଥାଉ ନା ଆସତି କହୁ। 32, ବାକ୍ୟରେ ନାହିଁ ବା ନାହିଁ ପ୍ରଯୁକ୍ତ ପଦ କାହା ପରେ ବସିଥାଏ? କାହା ପରେ ନା ଆନ୍ସର ହେବ କ୍ରିୟା ପରେ। ଦେନ୍ ଦେଖିବା 33 ନମ୍ବର, ଗଠନାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ଭାଗରେ ବିଭକ୍ତ? ଗଠନାତ୍ମକ, ତା ଆନ୍ସର ଏଠି ହେବ 4 ଭାଗରେ। 34, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ, ତ ଏହାକୁ ବିସ୍ମୟ ସୂଚକ ଭାବରେ ପରିଣତ କର। ବିସ୍ମୟ ମାନେ ଆଶ୍ଚର୍ଯ୍ୟ। ତ କ'ଣ ହେବ ଏଥିରୁ ନା ଆନ୍ସର ଏଠି ହେବ ଅପସନ୍ ସି ହେବ। ଓକେ, ତ କ'ଣ ନା ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ। ଓକେ, 35, ଉତ୍କର୍ଷ, ଏଠାରେ ଦନ୍ତ୍ୟସ କାହିଁକି ମୁଦ୍ନେଶ ହୋଇଛି? କାହିଁକି ହେଇଛି ଏଠି? ତ ଏଇଟା ହେଇଛି କ'ଣ ପାଇଁ ନା ର ପରେ ଦନ୍ତ୍ୟସ ଅଛି, ବୁଝିଲ? ଦେନ୍ ଦେଖିବା 36 ନମ୍ବର, ବିସର୍ଜନ, ଏଥିରେ କେଉଁ ଅଶୁଦ୍ଧି ଅଛି? ଦେଖ ବିସର୍ଜନ, ଦେଖ ଭଲସେ, 36 ନମ୍ବର ବିସର୍ଜନ, ଏଥିରେ କେଉଁ ଅଶୁଦ୍ଧି ମାନେ ସ୍ପେଲିଂ ମିଷ୍ଟେକ୍ କ'ଣ ଅଛି, କେଉଁଠି ଅଛି, କେଉଁଠି ନା ସତ୍ୱ ବିଧିଗତ। ଓକେ, ସତ୍ୱ। 37, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଅନୁଷଙ୍ଗିକ, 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 ଅନୁଷଙ୍ଗିକ। ତ ଏଥିରୁ କେଉଁଟା ଠିକ୍ ହେବ? ଏଥିରୁ ଠିକ୍ ହେଉଛି ପିଲାମାନେ କେଉଁଟା ନା ଅପସନ୍ ଏ ହେବ, ଆନୁ ମୁଦ୍ନେଶ ଅଛି, ତାପରେ ସଙ୍ଗିକ, ଆନୁଷଙ୍ଗିକ। ଓକେ, ଦେନ୍ ଦେଖିବା 38 ନମ୍ବର, ପଦ ସହିତରେ କ୍ରିୟାପଦ ନଥିବା ରୂଢ଼ିକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ଆନ୍ସର ହେବ କ୍ରିୟାହୀନ ରୂଢ଼ି। 39 ନମ୍ବର, ମୂଲ୍ୟହୀନ କଥା, ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ମୂଲ୍ୟହୀନ କଥା, ଏଥିରେ କେଉଁ ରୂଢ଼ି ଅଛି ନା ଅଲଣା କଥା। 40, କୁହା ମୁଣ୍ଡା କପିଳା, ଏହି ରୂଢ଼ିଟିର ଅର୍ଥ କ'ଣ? କୁହା ମୁଣ୍ଡା କପିଳାର ଅର୍ଥ କ'ଣ ନା ବହୁ ଅବାନ୍ତର କଥା କହିବା। 41, ଜୋକ ମୁହଁରେ ଲୁଣ, ତ ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ଅହଙ୍କାର ଭାଙ୍ଗିବା। 42, ଠକ, ଏହି ଅର୍ଥର ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଠକକୁ କେଉଁ ରୂଢ଼ିଟା ପ୍ରକାଶ କରୁଛି? ତ ଆନ୍ସର ଏଠି ହେବ ବକ ଧାର୍ମିକ। 43, କଳା କାଠ ପଡ଼ିଯିବା, କଳା କାଠ ପଡ଼ିଯିବା, ତ ଏହି ରୂଢ଼ିର ଅର୍ଥ କ'ଣ? କଳା କାଠ ପଡ଼ିଯିବାର ଅର୍ଥ ହେଉଛି ମଳିନ ପଡ଼ିଯିବା। 44, ଖାଇବା ପତରରେ ଧୂଳି ଦେବା, ତ ଏହି ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ପିଲାମାନେ ନା ଜୀବିକା ଛଡ଼ାଇ ନେବା। 45, ଧୈର୍ଯ୍ୟ ରଖିବା, ତ ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟା କ'ଣ? ଧୈର୍ଯ୍ୟ ରଖିବାର ଅର୍ଥ ହେଉଛି ନା ଛାତିକି ପଥର କରିବା। 46, ଆତ୍ମୀୟ ଲୋକେ ଶତ୍ରୁତା ଆଚରଣ କରିବା ଅର୍ଥରେ ପ୍ରୟୋଗ କରାଯାଉଥିବା ଲୋକବାଣୀଟି କ'ଣ? ତ ସେଇ ଲୋକବାଣୀଟି ହେଉଛି ଅଣ୍ଟି ଛୁରୀ ତଣ୍ଟି କାଟେ। ବୁଝିବାକୁ ଚେଷ୍ଟା କର ପିଲାମାନେ। ନେକ୍ସଟ ଦେଖିବା 48 ନମ୍ବର, ସରି 47 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ମିତ୍ରାକ୍ଷର ଛନ୍ଦ ହେଉଛି ପିଲାମାନେ କେତେ ଭାଗ ନା 3 ଭାଗ। 48, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ, ତ ଏହା କେଉଁ ଛନ୍ଦରେ ରଚିତ? ଏଇଟା କେଉଁ ଛନ୍ଦରେ ରଚିତ ନା ଆନ୍ସର ହେବ ଦାଣ୍ଡିବୃତ୍ତ। 49, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷକ ହୁଏ ତାହାକୁ ଆମେ କେଉଁ ଅଳଙ୍କାର କହିଥାଉ? କେଉଁ ଅଳଙ୍କାର ନା ଆନ୍ସର ହେବ ଅର୍ଥାଳଙ୍କାର। ଲାଷ୍ଟ MCQ 50 number set 2ର, କଳୁଷ ପଙ୍କେ ମୁହଁ କେଡ଼େ ମଳିନ, କେମନ୍ତେ ସାରି ତୋର ହେବେ ନୀଳନ, ସରି, ନଳିନ। ତ ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? କେଉଁ ଅଳଙ୍କାର ୟୁଜ୍ ହେଇଛି ଏଥିରେ ନା ରୂପକ ଅଳଙ୍କାର। ଓକେ, ତ ପିଲାମାନେ, ସାହିତ୍ୟର ଓସ୍ତା ଟେଷ୍ଟ ପେପରର 2025ର ସେଟ୍, ଦୁଇଟା ସେଟ୍ ଆଜି ଆମେ ଡିସ୍କସନ୍ କଲେ। ତ ଆଉ ସେଟ୍ ଡିସ୍କସନ୍ କଲେ ପିଲାମାନେ ଲଙ୍ଗ୍ ହେଇଯିବ ଭିଡ଼ିଓଟା। ମୁଁ ସବୁଦିନ ଭିଡ଼ିଓ ଅପଲୋଡ଼ କରିବି। ଓକେ, ତ ନେକ୍ସଟ ଭିଡ଼ିଓରେ ଆମେ ସେଟ୍ 3 ଆଉ 4, ଟୋଟାଲ୍ ଏଠି ପାଞ୍ଚଟା ଅଛି ପିଲାମାନେ, ପାଞ୍ଚଟା ସେଟ୍ ଅଛି। ତ 3, ନେକ୍ସଟ ସେଟ୍ରେ ଆମେ 3, 4, 5 ତିନିଟାକ ସେଟ୍ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିଦେବା। ତାପରେ ଆମେ TBW ଓସ୍ତା, ସରି, ଓସ୍ତା ତ ଚାଲିଛି, ତାପରେ ଆମେ TBW discussion କରିବା, ସୌରଭ ଡିସ୍କସନ୍ କରିବା, ଯେଉଁ ସବୁ ଟେଷ୍ଟ ପେପର୍ ଅଛି ତ ସବୁଥିରେ ଆମେ ଡିସ୍କସନ୍ କରିବା। ତ ପ୍ଲିଜ୍ ଚ୍ୟାନେଲକୁ କେବଳ ଆପଣମାନଙ୍କର ସବସ୍କ୍ରାଇବ୍ ଦରକାର ଆଉ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଓକେ, ତ ପିଲାମାନେ, ଦୁଇଟା ସେଟ୍ ଡିସ୍କସନ୍ ହେଇଗଲା। ଯେଉଁଟା ବି ଡାଉଟ୍ ରହିଲା, ସାଙ୍ଗେ ସାଙ୍ଗେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। PDF provide କରିଦେଇଛି ଆମ ଟେଲିଗ୍ରାମ ଚ୍ୟାନେଲରେ, ଆପଣମାନେ ଯାଇକି ସେଥିରୁ ପ୍ରାକ୍ଟିସ୍ କରିପାରିବେ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।